ଜୟ ଜଗନ୍ନାଥ। ଆଜି ମୁଁ ମହାପ୍ରଭୁଙ୍କର ନିର୍ମାଲ୍ୟ ଉପରେ ଆହୁରି ଅନେକ ତଥ୍ୟ ନେଇକି ଆସିଛି। ଆମ ଶ୍ରୀମନ୍ଦିରରେ ନିର୍ମାଲ୍ୟ କିପରି ପ୍ରସ୍ତୁତ କରାଯାଇଥାଏ, ଆପଣ ଜାଣିଛନ୍ତି? ନିର୍ମାଲ୍ୟ ରାନ୍ଧିବା ପାଇଁକି ସେବାୟତମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ସୁଆର ରହିଅଛନ୍ତି। ଶ୍ରୀମନ୍ଦିରର ପାକଶାଳାରେ ଥିବା ନିର୍ଦ୍ଦିଷ୍ଟ ଅନ୍ନ ଚୁଲିରେ ସେହି ସୁଆରମାନେ ନିର୍ମାଲ୍ୟ ନିମନ୍ତେ ଅନ୍ନ ପାକ କରିଥାନ୍ତି। ନିର୍ମାଲ୍ୟର ମହିମା ଆପଣ ଜାଣିଛନ୍ତି? ଆପଣମାନେ ସମସ୍ତେ ଏକାଦଶୀର ମହିମା ଜାଣିଥିବେ। ଯେଉଁମାନେ ଏକାଦଶୀ କରିଥାନ୍ତି, ସେମାନେ ଅନ୍ନ ଚାଉଳକୁ ସେଦିନ ତ୍ୟାଗ କରିଥାନ୍ତି, ମାନେ ଗ୍ରହଣ କରିନଥାନ୍ତି। କିନ୍ତୁ ଏହି ନିର୍ମାଲ୍ୟ ଆପଣ ଗ୍ରହଣ କରିପାରିବେ, କାହିଁକି ନା ଏହା କୌଣସି ସାଧାରଣ ଅନ୍ନ ନୁହେଁ। ଏହି ନିର୍ମାଲ୍ୟ ହେଉଛି ଏକ ଅନ୍ନ ବ୍ରହ୍ମ, ମାନେ ଜଗନ୍ନାଥ ଆଉ ଅନ୍ନବ୍ରହ୍ମଙ୍କ ମଧ୍ୟରେ କୌଣସି ବି ଭେଦ ନାହିଁ। ଯିଏ ଜଗନ୍ନାଥ, ସିଏ ହିଁ ଅନ୍ନବ୍ରହ୍ମ। ସେଥିପାଇଁ ନିର୍ମାଲ୍ୟ ଏକାଦଶୀ ଦିନ ମଧ୍ୟ ଗ୍ରହଣ ଯୋଗ୍ୟ। ହେଲେ ସାଧାରଣ ଲୋକମାନେ ଯେତେବେଳେ ମହାପ୍ରସାଦକୁ ପାଇଥାନ୍ତି, ସେ ବଳକା ଅନ୍ନକୁ କୁଢ଼ୁଆରୁ କାଢ଼ି ତାକୁ ଶୁଖାଇ ନିର୍ମାଲ୍ୟ ରୂପେ ପାଇଥାନ୍ତି। ଏହି ନିର୍ମାଲ୍ୟ ଭିତରେ କୌଣସି ପ୍ରଭେଦ ନାହିଁ। ସେହି ମହାପ୍ରସାଦ ମଧ୍ୟ ଶ୍ରୀମନ୍ଦିରର ପାକଶାଳାରେ ହୋଇଥାଏ, ଯିଏକି ଲକ୍ଷ୍ମୀଙ୍କ ଦ୍ୱାରା ରନ୍ଧା ହୋଇଥାଏ। ମାନେ ସମସ୍ତେ ଜାଣିଛନ୍ତି, ରୋଷଶାଳାରେ ରନ୍ଧା ହେଉଥିବା ପ୍ରତ୍ୟେକ ଗୋଟିଏ ବ୍ୟଞ୍ଜନ ମା ଲକ୍ଷ୍ମୀଙ୍କ ଦ୍ୱାରା ହିଁ ହୋଇଥାଏ।